କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓଡ଼ିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ ତାରିଖ 1/1/2023 ତାରିଖ ରାତି ପ୍ରାୟ 10:30 ସମୟରେ ବୀରେନ୍ଦ୍ର ମହାପାତ୍ରଙ୍କ ଧାନ ଗଦାରେ କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ଫେରାର ହୋଇଥିଲେ। ଏନେଇ ବୀରେନ୍ଦ୍ର ମହାପାତ୍ର ମହାକାଳପଡ଼ା ଥାନାରେ ପହଞ୍ଚି ଏକ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲେ ଏବଂ ସନ୍ଦେହରେ ବୀରେନ୍ଦ୍ର ମହାପାତ୍ର ଦୁଇ ଜଣଙ୍କ ନାମ ମଧ୍ୟ ଲେଖିଥିଲେ। ସେହି ଦୁର୍ବୃତ୍ତମାନଙ୍କୁ ପୋଲିସ ପଚରାଉଚରା କରି ସେମାନଙ୍କୁ ଛାଡ଼ି ଦେଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ କରାଯାଇ ନାହିଁ। 4 ଦିନ ହୋଇଗଲାଣି, ହେଲେ ମହାକାଳପଡ଼ା ଥାନା ବାବୁ କୌଣସି ପ୍ରକାରର ଷ୍ଟେପ୍ ନେଉନାହାନ୍ତି ଏବଂ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମଧ୍ୟ ଦେଉନାହାନ୍ତି। ଏଠି କାହିଁକି ଚୁପ୍ ପୋଲିସ ପ୍ରଶାସନ? ଉତ୍ତର ରଖିବେ କି ଆଇଆଇସି ମହୋଦୟ? ତେବେ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପୋଲିସ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
କ'ଣ ନିଆଁ ଜଳୁଛି, ଦେଖିଲା ବେଳକୁ ଆମରି ଗଦା ସବୁ ଏଠି।
ଧାନ ଗଦାରେ ନିଆଁ ଲାଗିଛି।
ଗଦା ଲାଗିଛି ଆଉ ଗୋଟା ଗଦା ଟୋଟାଲ ଭସ୍ମ ହେଇଛି। ଆଉ ଗାଁ ଲୋକ ସହଯୋଗ କରି ସବୁ ପକେଇଲେ। ଟୁଲୁ ପମ୍ପ ଥିଲା, ସେଠୁ ପାଣି ପକେଇଲେ, ବାଲ୍ଟି ବାଲ୍ଟି ବହୁତ ଲୋକ ସହଯୋଗ କଲେ। ତାପରେ ଫୋନ୍ ମୁଁ ନିଜେ କରିଛି ଆପଣଙ୍କର ଏଇ ଯେଉଁ ଏଠିକି ଦମକଳକୁ, ସେ ଆସି ପହଞ୍ଚିଲା, ନିଆଁ ଲିଭିଗଲାଣି। ସେମାନେ ରିପୋର୍ଟ ନେଇଛନ୍ତି ଆଉ ଲିଖିତ ଅଭିଯୋଗ ବି ତାଙ୍କୁ କହିଛି। ମୁଁ କହିଲି ଦେଇଦିଅ ଥାନାରେ ଗୋଟା। ଥାନା ବି ଦିଆହେଇଛି ଆଇସିକି ମହାକାଳପଡ଼ା ତହସିଲଙ୍କୁ ଅବଗତ କରାହେଇଛି। କିନ୍ତୁ ଏ ସତ୍ତ୍ୱେ ସବୁ ନୀରବ ସମସ୍ତେ, ଆଉ କିଛି ନାହିଁ। ଆଉ ତେଣୁ ତାକୁ ତ ନ୍ୟାୟଟା ଦରକାର। ଏମିତି ଏତେ ଗୁଡ଼ା ଧାନ ପଡ଼ିଲା, ପିଲା କେମିତି ବଞ୍ଚିବେ, କ'ଣ କରିବେ? ନ୍ୟାୟଟା ଆବଶ୍ୟକ।
ଏ ନେଇ କେହି ଆସିଥିଲେ ଏନକ୍ୱାରି ପାଇଁ?
କେହି ଆସିନାହାନ୍ତି। କେବଳ ଥାନା ଜଣେ ଆସିଥିଲେ, ସବୁ ବୁଲିକି ଯାଇଥିଲେ। ସେ ନୀରବ, କିଛି ନାହିଁ।